କେନାଲ ବନ୍ଧରୁ ମୁମୂର୍ଷୁ ଅବସ୍ଥାରେ ନାବାଳକ ଉଦ୍ଧାର। ଗତକାଲି ସନ୍ଧ୍ୟାରୁ ମୋବାଇଲ ବନ୍ଦ ଥିଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ କେନାଲ ବନ୍ଧରୁ ନାବାଳକକୁ ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ନାବାଳକକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ନାବାଳକ ଯୁକ୍ତ ଦୁଇର ଛାତ୍ର ରାଜୀବ ଲୋଚନ ପାଣି। ନାବାଳକଙ୍କ ମାଆଙ୍କ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାଠାରୁ ତାଙ୍କ ମୋବାଇଲ ଅଫ୍ ଥିଲା। ସାଙ୍ଗ ଓ ପରିବାର ଲୋକେ ରାତି ତମାମ ଖୋଜିଥିଲେ। ସକାଳୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ନଲାଙ୍ଗରୁ ଯାଇଥିବା କେନାଲ ମଝିରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଖବର ମିଳିଥିଲା। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନଳାଙ୍ଗ ଅଞ୍ଚଳରେ ରାଜୀବଙ୍କ ସାଙ୍ଗ ଏପରି କରିଥିବା ସନ୍ଦେହ କରୁଛନ୍ତି ବୋଲି କହିଛନ୍ତି ମା ସୁମିତ୍ରା। ତେବେ ତାଙ୍କ ମୁଣ୍ଡ ଓ ଦେହରେ ଧାରୁଆ ମରଣାସ୍ତ୍ରରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ନାବାଳକଙ୍କ ମୋବାଇଲ, ବ୍ରେସଲେଟ୍ ସହ ଅନ୍ୟାନ୍ୟ ଜିନିଷ ମଧ୍ୟ ମିଳିନଥିବା ସୂଚନା ମିଳିଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
କୃଷ୍ଣଚନ୍ଦ୍ର ସାମଲ। ଘଟଣା 6:30 ବେଳେ ଗୋଟେ ବାଲାଜୀ ଆଶିଷର ଲିପୁ ବୋଲି ଗୋଟେ ନଳାଙ୍ଗ ପିଲା ଅଛି, ସେ ମୋତେ ଫୋନ୍ କଲା। କହିଲା, ଭାଇ, ତୁମ ସେ କେନାଲରେ ଗୋଟେ ମାରି ଦେଇଛନ୍ତି। କହିଲା, କେମିତି? କହିଲା, ମୋ ଡ୍ରାଇଭର ଯାଉଥିଲା, ଦେଖିଲା। ସେଇଠୁ ମୋତେ କନଫରେନ୍ସ କଲା, ତା ଡ୍ରାଇଭର ସହିତ ମୁଁ ବି କଥା ହେଲି। ସେଇଟା ଲୋକାଲ୍ ପିଲାଙ୍କୁ ବି କହିଲି, ସଙ୍ଗେ ସାଙ୍ଗେ ଗଲେ। ତାପରେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିକି ଆମେ ଥାନାକୁ ଆସିଥିଲୁ, ମୁଁ, ମୁନା ବୋଲି ଗୋଟେ ପିଲା। ଥାନାରେ ଆସି ଜଣିଲାକୁ ଥାନାରେ ଜଣେ ଷ୍ଟାଫ୍ ଥିଲେ। ସେ କହିଲେ, ତୁମେ ଯାଇକି ଆଗେ ମେଡ଼ିକାଲ ନିଅ, ତାପରେ ଆମେ ଯାଉଛୁ। ସେଇଠୁ ଆମେ ଆସିକି ମନୋଜ ସାର୍ଙ୍କୁ ବି ଫୋନ୍ କରିଥିଲୁ। ମନୋଜ ସାର୍ କହିଲେ, ମୁଁ ଆଇଆଇସିଙ୍କୁ କହିଦେଉଛି। ତାପରେ ଆମ୍ବୁଲାନ୍ସରେ ନେଇକି ଆସିଲୁ।
ସୌମ୍ୟରଞ୍ଜନ ପାଣି ମୋ ଭାଇ ହେବେ। କାଲି ରାତିରେ ଘରେ କିଛି ଝଗଡ଼ା ପାଇଁ ସେ ରାଗିକି ଗଲା, ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ବୋଲି ଆମେ ଭାବିଲୁ, କିନ୍ତୁ ସେଇ 6ଟା ଖଣ୍ଡ ବେଳେ। ତାପରେ ସେ ମୋବାଇଲ ତାର ସୁଇଚ୍ ଅଫ୍ ହେଇଗଲା। ଆମେ ଆଉ ଜାଣିନୁ। ଆମେ ଭାବିଲୁ ତା ମୋବାଇଲଟା ଟିକେ ସୁଇଚ୍ ଅଫ୍ ହେଇଯାଏ କେବେ କେବେ ଚାର୍ଜିଂ ପ୍ରୋବ୍ଲେମ୍ ପାଇଁ, ଆମେ ସେଇଆ ଭାବିଲୁ। ତାପରେ ସେ ଯେତେବେଳେ ରାତିରେ ଆଇଲାନି, ତାପରେ ଆମେ ଭାବିଲୁ କେଉଁ ସାଙ୍ଗ ଘରେ ରହିଯାଇଥିବ ଆଉ। ତାପରେ ସକାଳ 6ଟା ବେଳେ କଲ୍ କଲେ ଆମକୁ କି ଏମିତି ସେ ତାଙ୍କୁ ଛୁରୀ ମାରି ଦେଇଛନ୍ତି କି ପଡ଼ିଛନ୍ତି। ସେଇଠୁ ଆମେ ଗଲୁ ସାଙ୍ଗେ ସାଙ୍ଗେ। ଫାଷ୍ଟ ଆମ ବିଶ୍ୱାସ ବି ହେଲାନି। ତାପରେ ସେ ଫଟୋ ଯେମିତି ପଠେଇଲେ ଆମ ବିଶ୍ୱାସ ହେଲା। ମାନେ ଯାଇକି ଦେଖିଲା ବେଳକୁ ତାକୁ ଯେଉଁ ଭଳିଆ ପକେଇଛନ୍ତି, ମାନେ ସେ କ'ଣ, ମାନେ ସେଇଭଳିଆ ପକେଇଛନ୍ତି, ଦେଖିକି ମାନେ ଜଣେ ସହିପାରିବନି, ମାନେ ଏମିତିଆ ପକେଇଛନ୍ତି। ଆଉ ମୁଁ ଚାହୁଁଛି ଯେ ଯିଏ ଏଇଭଳିଆ ହାଲତ କରିଛି ତାକୁ କଡ଼ରୁ କଡ଼ ଦଣ୍ଡ ମିଳୁ।
ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।
ସକାଳେ 6:15 ପାଖାପାଖି ମୋତେ ଗୋଟେ କଲ୍ ଆଇଲା। ଆଇଲା ପରେ କହିଲେ, ଦିଦି, ଏଇଠି ଗୋଟେ ପିଲା ପଡ଼ିଛି, ତାଙ୍କ ଘର କହୁଛି ମଟେଲ ଛକ, ଆଉ ତା ନାଁ କହୁଛି ରାଜୀବ ଲୋଚନ ପାଣି, ଏଇଭଳିଆ କହିଲା। ଲୋଚନ ସେ କହିପାରୁନି, ସିଏ ଯାହା ତା ପାଟିରୁ ଖନେଇ ଖନେଇ ଯାହା ଶୁଣିଛି ସେ ଏତିକି କହିଲା। ମୁଁ କହିନି, ମୁଁ ଭାବିଲି ବୋଧେ ଦିଲାଗିରେ କହୁଛି ସିଏ ଟିକେ, ତାର ମୋର ଟିକେ ଏଇନା ପାଇ କଲେଜ ଯାଇନି ବୋଲି ଟିକେ ବିରକ୍ତ ହେଉଛି। ତାପରେ ମୁଁ ଦିଲାଗିରେ, ମୁଁ ଏଠୁ କହିନି, ଥାନାକୁ ଟିକେ ଫୋନ୍ କରିଦିଅନ୍ତୁ ଆଉ ହସ୍ପିଟାଲ ଯଦି ଆମ୍ବୁଲାନ୍ସ ଫୋନ୍ କରିଦିଅ, ସିଏ ନହେଲେ ମେଡ଼ିକାଲ ମୁଁ ଯାଉଛି। ସେଇଠୁ କହିଲେ, ନା ଦିଦି, ଆପଣ ଆସନ୍ତୁ ଜାଗା ଉପରୁ। ସେ ଲୋକ କିନ୍ତୁ ତା ନମ୍ବର ଅଛି। ତାପରେ ମୋତେ ଲୋକେସନ୍ ପଠେଇଲା, କହିଲା, ଦିଦି, ଫଟୋ ପଠଉଛି, ଲୋକେସନ୍ ପଠଉଛି, ତାର ବ୍ଲଡ଼ର ଆଉ ଅବସ୍ଥା ନାହିଁ, ଦେହ ସାରା ବ୍ଲଡ଼, ବହୁତ ବ୍ଲଡ଼ ଯାଇଛି। ସେଇଠୁ ଏଇଆ କହିଲେ। ତାପରେ ମୁଁ ତ ଆଉ ଜାଣିନାହିଁ। ମୁଁ ସେଇଠୁ ସାନ ପୁଅକୁ ଧରିକି ଯାଇକି ପହଞ୍ଚିନି ଜାଗା ଉପରେ। ଜାଗା ଉପରେ ଯାହା ଦେଖିନି, ମୋର ଆଉ କିଛି ରହିଲାନି। ପରିସ୍ଥିତି ଏମିତି ହେଇଛି, ଚାରିଆଡ଼େ ବ୍ଲଡ଼। ମୋ ଛୁଆ ଖାଲି ମିଟି ମିଟି କରିକି ଅନେଇବା ଛଡ଼ା ଆଉ କିଛି ନାହିଁ। ବ୍ଲଡ଼ ଯେ ପୁରା, ସେ ଡ୍ରେସ୍ ବି ସେଇଠି ଥୁଆ ହେଇଛି, ଦେଖିବେ, ସେ ପୁରା ବ୍ଲଡ଼ର ଅଛି। ସେ ରାସ୍ତା କତରୁ ସେ କେନାଲ ଯାଏ ଖାଲି ବ୍ଲଡ଼ମୟ।